ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ଆଶୀର୍ବାଦ। ସମସ୍ତଙ୍କୁ ମୁଁ ଏତିକି ଡାକୁଛି ଭଗବାନଙ୍କୁ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ହେ ମା, ଆମ ଦୁଃଖ ବି ହରିନି ଆଉ ରକ୍ଷା କରେ ସାହାୟ। କେତେ ଦୁଃଖ, କେତେ କଷ୍ଟ, କେତେ ପରିସ୍ଥିତି, ସବୁକୁ ସାମ୍ନା କରିବା ପାଇଁକି ମୋତେ ସେତିକି ଶକ୍ତି ଦେ, ଧୈର୍ଯ୍ୟ ଦେ। ଆଉ ସମସ୍ତଙ୍କୁ, ମୋ ଭଳି ଲୋକମାନଙ୍କୁ ସେତିକି ଧୈର୍ଯ୍ୟ ହିଁ ଦେଉଥା, ଶକ୍ତି ଦେଉଥା। ଯିଏ ଯେତେ ପଛରେ ଲାଗୁଛି ଲାଗୁ, ତୁ ରକ୍ଷା କରିବା କଥା ରକ୍ଷା କରୁଥା ମା। ତୁ ଯଦି ସାଥିରେ ଥିବୁ, କାହାକୁ ବା ଡର? ମା ଯଦି ସାଥିରେ ଥିବ, ଆଉ କାହାକୁ ବା ଡର? ସେଥିପାଇଁ ଭଗବାନ ଅଛନ୍ତି ମାନେ ଆମର ସବୁ ଦୁଃଖ ନିଶ୍ଚୟ ହରିନେବ। ଆଜି ଦୁଃଖ ଅଛି ତ କାଲି ସୁଖ ଅଛି, ନିଶ୍ଚୟ ଆସିବ। ସେ ଭରସା ଆମ ସମସ୍ତଙ୍କର ଅଛି। ପୂଜା କାମ ତ ସରିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଭାତ ଡାଲି ବି ହେଇଯାଇଛି, ଆଉ ତରକାରୀ କ'ଣ ହେବ ଚାଲନ୍ତୁ ଯିବା। ଦାନ୍ତ କଟୁଛି, ଦାନ୍ତ କାଟୁଛି, ସେପଟେ ନାକରେ ତ ମାଂସ ବଢ଼ୁଛି। ଦେଖୁଛନ୍ତି, ନାକରେ ମାଂସ ପଡ଼େ। ଯେଉଁମାନେ ଯେଉଁ ଫାଇଦା ଉଠାଉନ, କଷ୍ଟ ଦେଉନ, କ'ଣ ପାଇଁ କ'ଣ ପାଇଁ ଏମିତି ହେଉଛ? ମୋ ଛୋଟ ଛୁଆଟି ଅଛି, ମୁଁ କେତେ କଷ୍ଟ କରୁଛି, କେତେ ଷ୍ଟ୍ରଗଲ୍ କରୁଛି, ଭିଡ଼ିଓ ବନାଉଛି ମୋ ପୁଅ ପାଇଁ ହିଁ ସବୁ। ସେଥିପାଇଁ କି ମା ମଙ୍ଗଳା ଅଛନ୍ତି ନା, ସବୁ ଠିକ୍ ହେଇଯିବ। ମୋତେ ଏତେ ଝଡ଼ ଝଞ୍ଜା, ଏତେ ଟେନସନ୍ ଭିତରେ ଛାତି ପେନ୍, ସେପଟେ ମା ନାକରେ ମାଂସ ପଡ଼ୁଛି, ସେପଟେ ଦାନ୍ତ ପେନ୍, ସେପଟେ କ'ଣ ସବୁ ପ୍ରକାର କଷ୍ଟରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଆଣୁଛି ଆଉ ହସଉଛି, ଖୁସି ମୋତେ ବି ଖୁସି ଲାଗୁଛି। ଆପଣମାନେ ମୋତେ ସମୟ ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଆଗକୁ ନେଉଛନ୍ତି। କିନ୍ତୁ ଆଉ କିଛି ଜଣ ଯେଉଁ ଅଛ, ଏମିତି ହେଉଛ, ତୁମମାନଙ୍କର ଏମିତି କଷ୍ଟ ହେଲେ ତୁମେ ଜାଣିପାରିବ। ମୋ ପାଇଁ କଷ୍ଟ ନୁହଁ, ମୋ ଛୋଟ ଛୁଆଟି ଅଛି, ତା ପାଇଁ ମୁଁ ସବୁ କଷ୍ଟ କରୁଛି, ତା ପାଇଁ ଭିଡ଼ିଓ ବନାଉଛି। ଯେଉଁ ନା ଅଛି ଘର ନା ଅଛି କିଛି ହେଲେ ମଧ୍ୟ ମୁଁ ଖୁସିରେ ଅଛି। ଭଗବାନ ସେତିକି ଟିକେ ଖାଇବାକୁ, ଟିକେ ପିନ୍ଧିବାକୁ, ଟିକେ ରହିବାକୁ, ସୁସ୍ଥ ଜୀବନ ରକ୍ଷା କରନ୍ତୁ, ବାସ୍ ସେତିକି। ସେଥିପାଇଁ ଭଗବାନ ଅଛନ୍ତି ବୋଲି ଭଗବାନଙ୍କ ଉପରେ ଭରସା ଅଛି। ମୋତେ ଏତେ କଷ୍ଟରେ ଥାଇ ମଧ୍ୟ ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି, ହସ ହସ ଖୁସିରେ ଅଛି। ଦେଖୁଛନ୍ତି କ'ଣ ପାଇଁ କି? ସେତିକି ଆପଣମାନଙ୍କର ବି ବ୍ଲେସ୍ ଦରକାର। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଯିବିନି, ଆଉ ମୋ ଭଗବାନଙ୍କର, ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରେ ବି ମୁଁ ଯିବିନି କୁଆଡ଼େ। ତ ସେଥିପାଇଁ ମାଲୋ, ତୁ ଦୋଷା ଦୋଷ କ୍ଷମା କରେ, ରିଷ୍ଟ ଖଣ୍ଡନ କରେ। ଆମେ ତ କାହାର ଅମଙ୍ଗଳ ଚିନ୍ତା କରିନୁ, ଯିଏ ଆମର ଅମଙ୍ଗଳ ଚିନ୍ତା କରୁଛି ତା କଥା ତୁ ହିଁ ବୁଝେ। ଆମେ ତ ସାମାନ୍ୟ ଗୋଟେ ନର୍ମାଲ ମଣିଷ, ସମସ୍ତଙ୍କର ଭଲ କାମ କରି କରି ଆଜି ଏଇ କେତେ କଷ୍ଟ ପାଇଛୁ। ହେଲେ ମଧ୍ୟ ତୋ ପାଖରେ ଭରସା ଅଛି ଲୋ ମା। ଭରସା ହିଁ ତ ରହିବ ନା, ଭଗବାନଙ୍କ ବିନା ଆଉ କ'ଣ ଆମ ଜୀବନ ନିଶ୍ୱାସ ବି ଚାଲେନି। ସେଥିପାଇଁ କି ଭଗବାନଙ୍କ ଉପରେ ଭରସା ରହିବ। ଚାଲନ୍ତୁ ସାଙ୍ଗମାନେ ଯିବା। ଚାଲନ୍ତୁ ଯିବା, ଆମେ ଯାଇକିରି ଏବେ ଭଜା ବସେଇବା। ମୋ ଗୁଲୁ ଏଇଠି ବସିକିରି ଫୋନ୍ ଦେଖୁଛି। ତ ସେପଟେ ଯେ ମଟର ଆଉ ବତୁରେଇବା ପାଇଁ ମନ ଥିଲା, ତ ଏବେ ସକାଳୁ ମଟର ଆଳୁ ସିଝା ବସେଇଛି, ଟିକେ ଭାଜିଦେବା। ଆଉ ଭାତ ଡାଲି ହେଇଗଲାଣି। ଆଳୁ ମଟର ଟିକେ ସିଝେଇ ଦେଇଛି, କାହିଁକିନା ସିଝା ବତୁରାଇବା ପାଇଁକି ମନ ନଥିଲା, ତ ସେଥିପାଇଁ ସିଝେଇ ଦେଇଛି। ଏବେ ତାକୁ ଟିକେ ପିଆଜ କାଟି ଦେଇଛି, ଟିକେ ତେଲ ଦେଇ ଦେଇଛି କଡ଼େଇରେ, ଟିକେ ସୋରିଷ ଦେଇଦେବା। ଆମେ ଟିକେ ଆଳୁ ମଞ୍ଜିକୁ ଟିକେ ମସଲା ଦିଆ କରିଦେବା ଆଜି। ତ ଆଉ କିଛି ନାହିଁ ତ ପରିବା, କ'ଣ କରିବା? ଯାହା ଅଛି ଆପଣମାନଙ୍କ ସାଥିରେ ସେୟା ଟିକେ ସେୟାର କରିଦେଉଛି। ଏବେ ଭାତ ଡାଲି ହେଇଗଲାଣି, ପକାଇ ଦେଇଛି। ଆଉ ଏତିକ ମୋ ଗୁଲୁ ପାଇଁ ଟିକେ ରଖିଦେଇଛି ଖାଇବା ପାଇଁ। ଏପଟେ ଦାନ୍ତ କାଟୁଛି ବୋଲି ପୁଣି ମେଡ଼ିସିନ, ଥଣ୍ଡା ପାଇଁ ତ ପୁଣି ମେଡ଼ିସିନ ଖାଉଥିଲି, ଏବେ ପୁଣି ଦାନ୍ତ କଟା ପାଇଁ ଏତିକି ଯାକ ମେଡ଼ିସିନ। ଦାନ୍ତ ଫିଲିଂ କରିବା ପାଇଁ ବୋଲି ଗୁଲୁ ବାବା କହୁଛନ୍ତି, କାହିଁକିନା ଉପର ଦାନ୍ତ ଅଛି, ତଳ ଉପର ଦାନ୍ତ କାଢ଼ିଦେଲେ, ବାହାର କରିଦେଲେ ନା ଦାନ୍ତ ମାନେ ପ୍ରେସର, ମାନେ ଆଖି କାନକୁ ପ୍ରେସର ପଡ଼ିବ, ସେଥିପାଇଁ ବୋଲି ବହୁତ କଷ୍ଟ ୟାର, ବହୁତ କଷ୍ଟ। ସେପଟେ ମୋ ଗୁଲୁ ମାମାକୁ ଟିକେ ଦେଖ କେମିତି ହେଉଛି। ପଡ଼ିଯିବୁ, ପଡ଼ିଯିବୁ, ଆଳୁ ସେଜା। ଦେଖନ୍ତୁ ସେ କେମିତି ହେଉଛି ଟିକେ। ନା ମାମା, ପଡ଼ିଯିବ ଲୋ ମାମା। ଆଉ ଟିକେ ସେଜାରେ, ଆଉ ସେଜା, ଆଉ ସେଜା। ତ ଟାବଲେଟ୍ ଗୋଟେ ଖାଇଛି, ଦେଖୁଥିବେ, ଖାଲି ପେଟରେ ଗୋଟେ ଖାଇଛି, ଆହୁରି ଖାଇବାକୁ ଅଛି। ଏତେ ଯାକ ଟାବଲେଟ୍ କ'ଣ କରିବି? ଫିଲିଂ କରିବା ପାଇଁ କହିଲେ ଫିଲିଂଟା ହେଲେ ବହୁତ କଷ୍ଟ, ଜାଣିଛନ୍ତି ନା ଆପଣମାନେ? ସେତେବେଳେ ସିନା ଇଞ୍ଜେକ୍ସନ୍ଟା ଦେଇ ଦେଉଛନ୍ତି। ଦେଖନ୍ତୁ, ଏଇଠି ପୁଣି ଥଣ୍ଡା ପାଇଁ ମେଡ଼ିସିନ ଖାଉଥିଲି। ଦେଖନ୍ତୁ କେତେ ମେଡ଼ିସିନ ଲୋ ବୋପା ମା, ଏତେ ମେଡ଼ିସିନ ଖାଉଛି, ତଥାପି ମୋତେ ଫାଇଦା ଉଠାଉଛନ୍ତି ଲୋକମାନେ। କେବେ ସେମାନେ କଷ୍ଟ ପାଇଲେ ଜାଣିପାରିବେ। ତ ଚାଲନ୍ତୁ କ'ଣ କରିବା, ଏବେ ଟିକେ ସୋରିଷ ଫୁଟିଗଲା, ପିଆଜ ଟିକେ ପକାଇଦେବା। ଏବେ ଟିକେ ପିଆଜକୁ ପକାଇଦେବା ସାଙ୍ଗମାନେ। ଆଉ କ'ଣ, ଯାହା ବି ହେଉଛି, ଯେତେ କଷ୍ଟରେ ଥିଲେ ମଧ୍ୟ ମୋ ପୁଅ ପାଇଁକି ମୁଁ ସେତିକି ଷ୍ଟ୍ରଗଲ୍ କରୁଛି, ସେତିକି କଷ୍ଟ କରୁଛି। ନିଶ୍ଚୟ ଆପଣମାନେ ନିଶ୍ଚୟ ଆଗକୁ ନେବେ। ଆଉ ଭଲ ଭିଡ଼ିଓ ଭିତରେ ଯଦି କିଛି ଭୁଲ ହେଉଥିବ, ମୋତେ କ୍ଷମା କରିଦେବେ ସାଙ୍ଗମାନେ। ଚାଲନ୍ତୁ ଟିକେ ମସଲା ଦିଏ। ମସଲା ବାଟିକି ରଖିଥିଲି, ଯେଉଁଟାକି ଜିରା, ସୋରିଷ, ରସୁଣ, ଅଦା, ଲଙ୍କାଗୁଣ୍ଡ ପକେଇନି, ଲଙ୍କାଗୁଣ୍ଡ ଟିକେ ପକେଇଦେବି। ତ ଚାଲନ୍ତୁ ମସଲା ଦେଇକରି। ଭଗବାନ ତ ତାକୁ ଅଧିକା ପରୀକ୍ଷା ଦିଅନ୍ତି। ଯେତିକି ଯେତିକି ଯିଏ ଅଧିକା ଧର୍ମ କାମ କରେ ଏଇ କଳିଯୁଗରେ, ସିଏ ହିଁ ଅଧିକା କଷ୍ଟ ପାଏ। ତଥାପି ଭଗବାନଙ୍କୁ ସେତିକି କହିବି, ଧର୍ମ ପଥରେ ହିଁ ନେଉଥାନ୍ତୁ, ରକ୍ଷା କରିଥାନ୍ତୁ। କ'ଣ କହିବି ସାଙ୍ଗମାନେ, ସେତିକି କଷ୍ଟ ପାଇଛି, ସେତିକି ଲୋକଙ୍କୁ ସାହାଯ୍ୟ, ସେତିକି ଘର ବାହାର ଲୋକ କାହିଁକି କହିବି, ନିଜ ଲୋକମାନେ ତ ନିଜେ କଣ୍ଟା ସାଜୁଛନ୍ତି ମୋ ପାଇଁ।
ମୋ ପୁଅକୁ ବି ଟିକେ ପଚାରୁନାହାନ୍ତି। ସମସ୍ତଙ୍କୁ ସତେ ଆପଣମାନେ ମୋ ପୁଅକୁ ଆଶୀର୍ବାଦ କଲେ ନା, ସେ ନିଜ ଲୋକ ନ ପଚାରନ୍ତୁ, ସେମାନେ ଭଲରେ ରୁହନ୍ତୁ, ମୁଁ ଖାଲି ଏତିକି ଚାହୁଁଛି। ସେମାନେ ନ ପଚାରନ୍ତୁ, ମୋତେ କଷ୍ଟ ହେଉଛି ୟାର। ନିଜର ଲୋକ ସମସ୍ତେ ଥାଇକିରି ମୁଁ ଏକୁଟିଆ ଅଛି। ତଥାପି ଆପଣମାନେ ଅଛନ୍ତି ମୋ ସାଥିରେ ବୋଲି ମୋତେ ଟିକେ ଖୁସି ଲାଗୁଛି। ସେମିତି ସବୁବେଳେ ରୁହନ୍ତୁ, ଆମ ପରିବାରରେ ଜଏନ୍ ହେଇକିରି ସବୁବେଳେ କଥା ହୁଅନ୍ତୁ, ମୋତେ ଆହୁରି ଭଲ ଲାଗିବ। ଟିକେ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ମସଲାକୁ ଭଲସେ ଖଡ଼ିଦେବା। ଆପଣମାନଙ୍କୁ ମାନେ ଆଉ ଗୋଟେ ଜିନିଷ, ଭଲ ଜିନିଷ, ନୂଆ ଜିନିଷଟି ରେସିପି ବନାଉଛି ଆଜି, ତ ଆପଣମାନେ ଦେଖନ୍ତୁ। ଭାବିଲି କାହିଁକି ଆଳୁ ମଞ୍ଜି ତ ସିଝେଇ ଦେଇଛି, କାହିଁକି ଆଳୁ ମଞ୍ଜି ଭାଜିଦେବି? ପଛରେ ପୁଣି ମୋର ଆଇଡ଼ିଆ ଆସିଲା, ବଢ଼ି ଅଛି, ମାନେ ଯେଉଁଟା ବିରି ବଢ଼ି ଅଛି। ତ ଆପଣମାନେ ଦେଖୁଥିବେ ବିରି ବଢ଼ି, ତାକୁ ମୁଁ ଅଳ୍ପ ଟିକେ ଭାଜି ଦେଇ, ଭାଜିକିରି ବିରି ଏଇ ବଢ଼ିକୁ ତରକାରୀ କରିଦେବି। ଆଳୁ ମଟର ବଢ଼ିକିରି ଆଉ ବିରି ବଢ଼ିକି ତରକାରୀ କରିଦେବା। ତ ଚାଲନ୍ତୁ, ଏଇଟା ହେଲା ବିରି ବଢ଼ି, ଯେଉଁଟା ବିରିରେ ବଢ଼ିଟା କରାହୁଏ। ତ ତାକୁ ମୁଁ ଭାଜିଦେବି ଟିକେ ତେଲରେ। ତେଲରେ ଭାଜିକିରି ତରକାରୀ କରିଦେବି। ତ ଦେଖୁଥିବେ, ମୁଁ ଏଇଟା ତେଲ ଦେଇକି ଟିକେ ଭାଜିଦେବି। ଟିକେ ଟିକେ ଭାଜିକିରି ମୁଁ ଏହାକୁ ଭଲସେ ଖଡ଼ଖଡ଼ିଆ କରି ଭାଜି ଦେଉଛି। ଭାଜିକିରି ବିରି ତରକାରୀ ବଢ଼ି କରିଦେବା। ଏପଟେ ତ ବସେଇ ଦେଇଛି, ମୋର ମସଲା ବି ହେଇଗଲା। ଆଳୁକୁ ମଞ୍ଜିକି ଟିକେ ପକେଇଦେଲେ ଖଡ଼ିଦେବା। ଏବେ ଟିକେ ବିରି ବଢ଼ି ହେଲେ ଆମର ଭାଜି ଦେଲିଣି, ଭାଜି ଦେଇକିରି କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟାରେ ତ ଟିକେ ଲୁଣ ମସଲା ଗୁଣ୍ଡ ଦେଇଦେଲେ ଆମର ଏଇଟା ଗୋଟେ ପ୍ରକାର ଆଇଟମ୍ ହେଇଯିବ 2 ମିନିଟ୍ରେ। କାହିଁକିନା ଆପଣମାନେ ଜାଣିଛନ୍ତି, ଆଳୁ ମଟର ସିଝା ହେଇଯାଇଛି, ଆଉ ଟିକେ ମସଲା ବି ଖଡ଼ି ଦେଇଛି। ତା ଭିତରେ ଲୁଣ ଟିକେ ମସଲା ଦେଇଦେଲେ ଆମର ଏଇଟା ଗୋଟେ ପ୍ରକାର ତ ଆଇଟମ୍ ହେଇଯିବ। କିନ୍ତୁ ମୁଁ ଭାବିଲି ଅଲଗା ଟିକେ ନିଆରା ଟିକେ ଭିଡ଼ିଓ ବନେଇବା, ମତଲବ ବଢ଼ି ଟିକେ ଅଛି, ସେଥିପାଇଁ ବୋଲି ମୁଁ ବଢ଼ିକି ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ବଢ଼ିକି ପୁରା ଭାଜି ଦେଇଛି, ବଢ଼ିକି ବି ଆଡ଼୍ କରିଦେଉଛି। ବଢ଼ିକି ଟିକେ ଆଡ଼୍ କରିଦେଲା ପରେ ଏବେ ବଢ଼ିକି ବି ଭଲସେ ଖଡ଼ିଦେବା। ତାପରେ ଆମେ ପାଣି ଦେଇଦେବା, ତାପରେ ସିଝିବା ପାଇଁକି ଛାଡ଼ିଦେବା। ବଡ଼ିଟା ହିଁ ସିଝିବ, ଆଉ ସବୁ ସିଝି ଯାଇଛି ନା ଆଳୁ ମଟର। ଆମ ଓଡ଼ିଶାର ବିରି ବଢ଼ି ତ ଆପଣମାନେ ତ ଜାଣିଛନ୍ତି ବିରି ବଢ଼ିର ଟେଷ୍ଟି କ'ଣ। ତ ବିରି ବଢ଼ିକି ସେମିତିରେ ବି ଭାଜି ଦେଇକିରି ଯଦି ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଟିକେ ଲୁଣ ଦେଇକିରି ଖାଇବେ ପଖାଳ ଭାତରେ, ବହୁତ ବଢ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ଟିକେ ଖଡ଼ି ଦେଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଲୁଣ ଦେଇଦେବା, ତାପରେ ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ପାଣି ଟିକେ ମୁଁ ଅଧିକା ଦେଇଛି, କ'ଣ ପାଇଁ ଭାବିଲେ? ବଢ଼ିଟା ହେଲା ସିଝିବ, ମାନେ ବଢ଼ିଟା ଯେଉଁ ସିଝିବ, ବଢ଼ିଟା ଫୁଲିଲେ ସବୁ ପାଣି ବଢ଼ିକୁ ଝିକିଦେବ। ସେଥିପାଇଁ ବୋଲି ମୁଁ ଟିକେ ଅଧିକା ପାଣି ଦେଇଛି। ଏବେ ଟିକେ ଲୁଣ ବି ଦେଇଦେଇଛି। ତାପରେ ଟିକେ ମସଲା ଗୁଣ୍ଡ ପଛରେ ପକାଇଦେବା। ଏବେ ଚାଲନ୍ତୁ ଆମେ ସାଙ୍ଗମାନେ, ଆଉ ଟିକେ ଲୁଣ ଦେଇଦେଉଛି। ଏବେ ଆମେ ଘୋଡ଼େଇ ଦେବା। ତାପରେ ଆମେ ମସଲା ମସଲି ପଛରେ ପକାଇବା, ଯେତେବେଳେ ବଡ଼ିଟା ଟିକେ ଝୋଳ ଟିକେ କମିଯିବ ଆଉ ବଡ଼ିଟା ଟିକେ ଫୁଲିଯିବ। ଏବେ ଏଠି ଅଛି ବାସନ ଫାସନ ମାଜିବାର ଅଛି। ହେଇଗଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଜାଳକୁ ମିଡ଼ିୟମ୍ କରିଦେବା। ଚାଲନ୍ତୁ, ଏବେ ଗୁଲୁ ମାମାଙ୍କୁ ଟିକେ ଭାତ ଖୁଆ ହେବ। ଗୁଲୁ ମାମାଙ୍କୁ ଭାତ ଖୁଆଇ ସାରିଲା ପରେ ବହୁତ ସାରା କାମ ଅଛି, ଆହୁରି କ'ଣ କ'ଣ କେତେ କାମ। ଏବେ ଆମର ତରକାରୀ କେମିତି ହେଇଯାଇଛି, କେତେ ସୁନ୍ଦର। ତା ଭିତରେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲା ଆପଣମାନଙ୍କର ଯେଉଁଟା ଇଚ୍ଛା, ଯେଉଁ ମସଲା ଫେଭରାଇଟ୍, ସେଇ ମସଲା ପକାଇଦେଲା। ମଟନ୍ ମସଲା ମାନେ ମଟନ୍ ପରିକା ଲାଗିବ ତରକାରୀଟା। ମଟନ୍ ମସଲା ପକାଇଲେ ମଟନ୍ ମସଲା ଭଳିଆ ଲାଗିବ। ଯେଉଁ ଯେଉଁ ମସଲା ମୋ ପାଖରେ ଅଛି, ମୁଁ ସବୁ ମସଲାକୁ ଆଡ଼୍ କରିଦେଲି। ତାପରେ ଟିକେ ଘାଣ୍ଟି ଦେବା। ତ ଦେଖିଲେ ନା ସାଙ୍ଗମାନେ, ତରକାରୀ କେତେ ସୁନ୍ଦର, ପୁରା ଟେଷ୍ଟି ଟେଷ୍ଟି ହେଇଗଲାଣି। ଆଉ ବହୁତ ବାସ୍ନା ବି ହେଉଛି, ବହୁତ ବହୁତ ସୁନ୍ଦର ବାସ୍ନା ହେଉଛି। ତାହେଲେ ଆପଣମାନେ କୁହନ୍ତୁ, ଏମିତି ଥରେ ବନେଇବେ, ଖାଇବେ। ତାହେଲେ ଆସନ୍ତୁ, ନହେଲେ ଏଇଥିରୁ ଟିକେ ଖାଇଦେବେ, ଆଉ କ'ଣ ଅଛି। ଆସନ୍ତୁ, ଖାଇଦେବେ ଟିକେ। ଆଉ 2 ମିନିଟ୍ ଘୋଡ଼େଇ ଦେବି, ତାପରେ ଆମ ତରକାରୀ ପୁରା ପରଫେକ୍ଟ। ଆଉ 2 ମିନିଟ୍ରେ ଆମ ତରକାରୀ ରେଡ଼ି। ତାହେଲେ କେମିତି ଲାଗିଲା ମୋ ରେସିପିଟି? ଭଲ ଲାଗିଲା ନା? ତାହେଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you so much. ଏବେ ଚାଲନ୍ତୁ, ଗୁଲୁ ମାମା ଟିକେ ଭାତ ତ ଖାଇ ଦେଇଛି, ଆଉ ମୋ ଗୁଲୁ ମାମା ତ ସେଇଠି ବସି ଦେଖୁଛନ୍ତି। ଆଉ ଚାଲନ୍ତୁ, ଆମେ ଟିକେ ଭାତ ଖାଇବା, ଆପଣମାନେ ବି ଆସନ୍ତୁ। କେମିତି ଲାଗୁଛି ମୋ ରେସିପିଟି? ଭଲ ଲାଗୁଛି ନା ସାଙ୍ଗମାନେ? ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ ହି କଷ୍ଟରେ ଯେଉଁ ଭିଡ଼ିଓ ବନାଉଛି, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ନା। ଆପଣମାନଙ୍କର ବିନା ଆଶୀର୍ବାଦରେ କିଛି ନୁହଁ। ଆପଣମାନଙ୍କର ସେଇ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଏଇ ଛୋଟିଆ ଭଉଣୀଟାକୁ, ଛୋଟିଆ ଝିଅଟାକୁ, ଏଇ ଛୋଟିଆ ସାଙ୍ଗଟାକୁ ସମସ୍ତେ ଟିକେ ଆଶୀର୍ବାଦ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିଦେବେ। ଯେଉଁମାନଙ୍କର ଚ୍ୟାନେଲ୍ ଥିବ, ମୁଁ ନିହାତି ରିଟର୍ନ କରିଦେବି। ଆଉ ମୋର ଲାଇଭ୍ରେ ସମସ୍ତେ ଜଏନ୍ କରିବେ ରାତି 10ଟା ଅଧେରେ। ତାହେଲେ ସମସ୍ତେ କେତେ ସୁନ୍ଦର ଆଜି ମୁଁ ଗେଟଅପ୍ଟା ନେଇଯାଇଛି। ଟିକେ ଭିଡ଼ିଓଟାରେ ନ ଆସିବି ବୋଲେ ମୋତେ ଭଲ ଲାଗିବ କି? ସେଥିପାଇଁ ବୋଲି ମୋ ଗେଟଅପ୍ଟା ଆଜି ଆଉ ଟିକେ ଅଲଗା ପ୍ରକାର, ଟିକେ ନିଆରା ପ୍ରକାର ଅଛି। ସାଙ୍ଗମାନେ, ଗୁଡ଼୍ ଇଭିନିଂ, କେମିତି ଅଛନ୍ତି? ଗୁଡ଼୍ ଇଭିନିଂ ସହିତ ଆପଣମାନଙ୍କୁ ଦିଆହେଉଛି କଟଲେଟ୍, ତା ସାଥିରେ ବରା। ନିଅନ୍ତୁ, ଖାଇବେ। ଗୁଲୁ ମାମା କ'ଣ କରୁଛି ଟିକେ ଦେଖିଲେ।
ଦେ ଦେ, ମୁଁ ଖାଇଦେ। ବୟ ଦେ, ପକାନା ଦେ, ମୁଁ ଖାଇଦେ।
ଖାଇବେ କି? ଆସ, ନିଅନ୍ତୁ। ଗୁଲୁ ବାବା, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ରାଗ ଖାଇଦେଲାନି କଣ? ପାଣି ଦିଅ, ପାଣି ଦିଅ। ରାଗ ହେଲାନି ମାମା? ମତେ ଟିକେ ଖୁଆଇଦେଲୁ ମାମା। ମତେ ଟିକେ ଖୁଆଇଦେ ନା, ମତେ ଟିକେ ଖୁଆଇଦେ। ହଁ, ଖୁଆଇଦଉନୁ, ଖୁଆଇଦେ ଟିକେ, ଖୁଆଇଦେ। ହୁଁ, କିଏ ଦେଇଛି ମୋତେ ଖୁଆଇବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ ଆମର ତ ଯାହା ଯେଉଁଟା ରୋଷେଇ ହେଉଛି, ଗୋଟେ ଟାଇମ୍ ତ ରୋଷେଇ ହେଉଛି, ଆପଣମାନେ ତ ଜାଣିଛନ୍ତି। ତାପରେ ଆଜି ପରିବା ପତ୍ର ବି ଟିକେ ଗୁଲୁ ବାବା ଆଣିଦେଇଛନ୍ତି। ଚାଲନ୍ତୁ ଦେଖିଦିଅନ୍ତୁ ପରିବା କ'ଣ କ'ଣ ଅଣା ହେଇଛି। ସବୁ ତ ଏମିତି ଆଉ ନୀତିଦିନିଆ କାମଟା ରୋଷେଇଟା, ଆଉ ପରିବା ପତ୍ର ସବୁ ତ ଅଣା ହେଉଛି। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଗୋଟେ ଦିନ ଆସିଲା ବେଳୁ ଇଆଡ଼େ ପରିବା ପତ୍ରରେ ସବୁ ପଇସା ଆମର ଯାଉଛି। ସୁଭଦ୍ରା ଯୋଜନା ଆମର ଆସିନି ଏପର୍ଯ୍ୟନ୍ତ। ଆପଣମାନେ ଆସିକି ଯାହାର ଯାହାର ଆସିଛି କମେଣ୍ଟରେ କହିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ କରିଦେବା। ତ କ'ଣ କ'ଣ ଅଣା ହେଇଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଅଣା ହେଇଛି ଟିକେ ଟମାଟୋ, ଏଇଟା ସବୁ ଧୁଆ ହେବ। ଆଉ ଗୋଟେ ଜାସମିନ୍ ତେଲ ମୋ ଗୁଲୁ ପାଇଁ। ତାପରେ ଏଇଟା କାକୁଡ଼ି, ତାପରେ ଜହ୍ନି, ତାପରେ ମୋ ଗୁଲୁ ପାଇଁ କୁରୁକୁରି, ତାପରେ ପିଆଜ ରସୁଣ, ତାପରେ ଗାଜର, ତାପରେ ଏଇଟା କଞ୍ଚା ଲଙ୍କା, ସେଇଟା କ୍ଷୀର, ଏଇଟା ଆଳୁ, ଏଇଟା ଲେମ୍ବୁ, ଏଇଟା କଞ୍ଚା ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ତ ସବୁ ଜାଣିଛନ୍ତି। ଆଉ କ'ଣ ତାର ଏତିକି ରୋଷେଇ, ଏତିକି ପରିବା ପତ୍ର ଆଣା ହେଇଯାଇଛି ଆଜି। ଆଉ ମୋ ଗୁଲୁ ମାମା ଯେ କ'ଣ, ମୋ ଗୁଲୁ ମାମା ଯେ ଖାଇସାରିଲାଣି। ମୋ ଗୁଲୁ ମାମା ଭାତ ଖାଇସାରିଲାଣି। ଏବେ ଯିବା ଆମେ ଖାଇବା। ଭାତ ଖାଇସାରିଲାଣି ନା ଗୁଲୁ ମାମା? ଭାତ ଖାଇସାରିଲାଣି, ଆମେ ଖାଇବା ବାକି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ମୋ ମାଆଙ୍କ ପାଖରେ ଭିଡ଼ିଓ ଆରମ୍ଭ କରିଥିଲି, ମୋ ମାଆଙ୍କ ପାଖରୁ ଯାଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭାଇ ଓ ଭଉଣୀମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ପାଇଁକି ମୋ ୟୁଟ୍ୟୁବ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ଆଗକୁ ସକ୍ସେସ୍ ହେଉଛି। ଆଉ ସେମିତି ଆଗକୁ ନିଅନ୍ତୁ ମୋତେ ଟିକେ ମୋ ମାଆଙ୍କ ଆଶୀର୍ବାଦରୁ। ଆପଣମାନେ ବି ସେମିତି ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମୋ ଗୁଲୁ ମାମା ମୁଣ୍ଡିଆ ମାରିଦେଲା। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରୁଛି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ, ପୁଣି ଦେଖାବା ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ପୁଣି ଦେଖାବା ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ଆଗକୁ ନିଅନ୍ତୁ। ଯେଉଁମାନେ ବି ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ମୋ ଭାଇମାନେ। ଚାଲ, ଟାଟା। ସାଙ୍ଗମାନେ, ଆଜି ମାଆଙ୍କ ପାଖରେ ଏତିକି କୋଟି ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ ଯୋଗୁଁ ଆଜି ବହୁତ ବଡ଼ ଖୁସି ଖବର। ଆପଣମାନେ ବି ଦେଖିବେ ଆଉ ନିହାତି ବହୁତ ସାରା ଭଲ ପାଇବା ଦେଇଥିବା ଯୋଗୁଁ thank you so much ସମସ୍ତଙ୍କୁ। ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ପାଇଁ ବୋଲି ମୁଁ ଆଜି ଯାଇ ଆସିଛି, ଟିକେ ଆଗକୁ ଯାଇଛି, ମୋ ଚ୍ୟାନେଲ୍ ସକ୍ସେସ୍ ହେଇଛି ଆଉ ମନ ଆପ୍ଲାଏ କରିଦେଇଛି। ଆପଣମାନେ ମୋ ପୁଅକୁ ଆଶୀର୍ବାଦ ସେତିକି ମାତ୍ରାରେ କରିଛନ୍ତି ଆଉ ଆଗକୁ ବି ସେମିତି କରିବେ ମୋର ଆଶା। ଆଉ ମାଆଙ୍କୁ ତ ମୋର ପ୍ରଥମେ ମୁଣ୍ଡିଆ, ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ। ମା ମଙ୍ଗଳାଙ୍କରୁ ଏତିକି ମୁଁ ଭରସା କରିଥିଲି, ଏତେ କଷ୍ଟ ବି କରିଥିଲି, ଏତେ ଷ୍ଟ୍ରଗଲ୍ ବି କରିଥିଲି, ମାଆଙ୍କର ଆଶୀର୍ବାଦରୁ ଆଜି ମୋର ସବୁ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ସତରେ ମୋ ମା ମଙ୍ଗଳା ବହୁତ ହି ମାନେ କଷ୍ଟର ମୂଲ୍ୟ ଦେଇଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ବି ମୋତେ ଆଗକୁ ନେଇଛି। ଆପଣମାନଙ୍କର ଭଲ ପାଇବା ନଥିଲେ ଆଉ ମୋ ମାଆଙ୍କର ଆଶୀର୍ବାଦ ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ, କେବେ ବି ମୁଁ ଆଗକୁ ଯାଇପାରିନଥାନ୍ତି। ତ ସେଥିପାଇଁ ବୋଲି ଆପଣମାନଙ୍କୁ ବହୁତ ହି ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ବୋଲି ମୁଁ ଆଗକୁ ଯାଇଛି ଆଉ ମୋ ମାଆଙ୍କ ପାଇଁ। ମୋ ମା ବି ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୋ ପୁଅକୁ ଆପଣମାନଙ୍କୁ ଯେତିକି ଟିକେ ଭଲ ପାଇବା, ଆଶୀର୍ବାଦ ସେମିତି ଥାଉ, ଯେତିକି ଏବେ ନେଇଛନ୍ତି ଆଗକୁ। Thank you so much, love you ସମସ୍ତଙ୍କୁ ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଁ thank you so much. ଏତିକି ଭିଡ଼ିଓ ଏଣ୍ଡ କରିଥିଲି, ଏତିକି ମୁଁ କହିଲି ବାଧ୍ୟ ହୋଇକିରି, କାହିଁକିନା ମୁଁ ଏବେ ସାଙ୍ଗେ ସାଙ୍ଗେ ମୋର ଆଜି ଆପ୍ଲାଏ କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ମୋର ଏବେ ଆପ୍ଲାଏ କରିବା ପାଇଁ ଆସିଲା, ତ ମୁଁ ଆପ୍ଲାଏ କରିଦେଲି। ଆଉ ଯେଉଁ ଡବଲ୍ ଟିକ୍ ମୁଁ କେଉଁ ଦିନଠୁ ଆପ୍ଲାଏ କରିଥିଲି, ଆଜି ଗୁରୁବାର ହେଇଛି, ତ ଗୁରୁବାରରେ ଆଜି ପୁଣି ମୋର ମାନେ ତିନିଟା ଟିକ୍ ପଡ଼ିଗଲା। ମୋ ମାଆଙ୍କର ଆଶୀର୍ବାଦରୁ ଯାହା ବି ହଉ, ମା ଲକ୍ଷ୍ମୀଙ୍କର ବି ଦୟା ହେଲା ଆଉ ଲକ୍ଷ୍ମୀ ମାଆଙ୍କର ଦୟା ହେଲା। ଆଜି ଗୁରୁବାର ଅଛି ଆଉ ମା ମଙ୍ଗଳାଙ୍କର ବି ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ଭଗବାନ ବିନା କିଛି ନୁହଁ ଆମେ ତ ଆଶୀର୍ବାଦ, ଆପଣମାନଙ୍କର ବି ଆଶୀର୍ବାଦ। Thank you so much. ଆମ ମାଆଙ୍କୁ କୋଟି କୋଟି ପ୍ରଣାମ। ସେମିତି ଆଗକୁ ମୋତେ ନେଉଥାନ୍ତୁ, ସେମିତି ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ତ ସେଥିପାଇଁ ବୋଲି ସାଙ୍ଗମାନେ, ମୁଁ ଭିଡ଼ିଓ ନ କରି ରହିପାରିଲିନି, ଆପଣମାନଙ୍କୁ ସେୟାର କଲି, କାହିଁକିନା ଆପଣମାନେ ବି ସେ ଖୁସିଟା ଜାଣିବା ଦରକାର। ଏବେ ଠିକ୍ ପଡ଼ିଯାଇଛି ଆଜି, ତ ମୁଁ ସେଥିପାଇଁ ଆପ୍ଲାଏ କଲି, ଏବେ ସକ୍ସେସ୍ ହେଲା, ସୁପର thanks on କରିଦେଇଛି। ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ନ କହି ରହିପାରିଲି। Thank you so much, all of you. ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆପଣମାନେ ଭାବୁଥିଲେ ନା ମନ କେବେ ହେଇଛି, କେବେ ହେଇଛି।
ତ ଆପଣମାନଙ୍କର ସେଇ ଭଲ ପାଇବା, ଭଗବାନଙ୍କର ସେଇ ଆଶୀର୍ବାଦ। ଲଭ୍ you two ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ। ସବୁବେଳେ ମୋତେ ସେମିତି ଆଗକୁ ନେଇଥିବା ଯୋଗୁଁ ଧନ୍ୟବାଦ, ଆଉ ସେମିତି ଆଗକୁ ନିଅନ୍ତୁ। ମୋର ସବୁ ଯେତେ ଜଣ କି ମୋତେ ଏତେ ଜଣ ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ମୋତେ ଲାଇଭ୍ରେ ଆସିକିରି ସପୋର୍ଟ କଲେ, ତାଙ୍କ ପାଇଁ ତ ମୁଁ ଗୋଟେ ଭିଡ଼ିଓ ନିହାତି ଆଣିବି। କେଇମାନେ ମୋତେ ସ୍ପେସିଆଲି ବହୁତ ହି ସପୋର୍ଟ କରିଛନ୍ତି ଆଉ ୟୁଟ୍ୟୁବ୍ ପରିବାରଟା ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି। ତା ଭିତରେ ସ୍ପେସିଆଲି ମୋତେ ବହୁତ ଜଣ, ବହୁତ ହି ଜଣ ସ୍ପେସିଆଲ ସପୋର୍ଟ କରିଛନ୍ତି। ସେମାନଙ୍କର ନାଁ ନେଇକିରି ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ବି ଦେଖିବେ। ବହୁତ ହି ବହୁତ ଧନ୍ୟବାଦ ସେଇମାନଙ୍କୁ, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ଆପଣମାନଙ୍କୁ ବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଗକୁ ଯାଇଛି। Thank you so much. ସତରେ ରିଏଲି ଆଜି ବହୁତ ହି ଖୁସି ମୋତେ ଲାଗୁଛି କି ଯାହା କଷ୍ଟ ବି ଲାଗୁଛି କି ମୁଁ ଏତେ କଷ୍ଟ କରୁଥିଲି, ଷ୍ଟ୍ରଗଲ୍ କରୁଥିଲି, ଭଗବାନଙ୍କ ଉପରେ ଭରସା ଥିଲା। ଭାବୁଥିଲି ମୁଁ କେବେ ହେବ କି ନ ହେବ, କାହିଁକି ଏତେ ଭିଡ଼ିଓ ପକେଇଲି, ବହୁତ ଭିଡ଼ିଓ ବି ପକେଇଲିଣି, ପଛକୁ ଦେବି। ତଥାପି ମୋତେ ଜଣେ ଦିଦି, ତାଙ୍କ ନାଁ ବି ନେବି, ଆଉ ସମସ୍ତେ ବୁଝିଛନ୍ତି, ଆଗକୁ ପକେଇ ଚାଲ, ଭିଡ଼ିଓ ପକେଇ ଚାଲ, କଷ୍ଟ କରି ଚାଲ, ଭଗବାନଙ୍କ ଉପରେ ଭରସା ରଖ। ସେଇ ଭରସା ଆଜି ହେଇଛି, ମନଟା ଆପ୍ଲାଏ ହେଇଛି ତ ଆପ୍ଲାଏ ହେଇଛି। ଆପଣମାନଙ୍କର ଭଲ ପାଇବା ଥିଲେ ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି। ସୋ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।